ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ଆପଣମାନେ ଦେଖୁଥିବେ ହଜାର ହଜାର ଲୋକ ଅଛନ୍ତି। ଆମର ଶିଶୁପାଳଗଡ଼ ମହୋତ୍ସବ ଏଇଟା ପ୍ରଥମ ଥର ରଜ ପ୍ରୋଗ୍ରାମ ସେମାନେ କରିଛନ୍ତି। ମୁଁ ଏଠି ଧନ୍ୟବାଦ ଦେବାକୁ ଚାହୁଁଛି ସୁଭାଷ ବାବୁ, ସୁଧୀର ବାବୁ, ଆପଣଙ୍କର ଏଇଠି ଏତେ ଜଣ ଆୟୋଜକ କରିଛନ୍ତି। ବିଶେଷ କରି ମୋ ଭାଇ ଏଠି ବବଲୁ ବି ଅଛି, ଏତେ ସୁନ୍ଦର କରିଛନ୍ତି। ଆଗାମୀ ଦିନରେ ଏଇଟା ଆହୁରି ବହୁତ ଆଗକୁ ବଢୁ, ଏହା ହିଁ ମୋର ଏଠି ରହିବ ମୋର ଇଚ୍ଛା।
ଆମେ ଦେଖୁଛୁ ଅନେକ ଲୋକ ଭିଡ଼ ଅଛି, ସମାଗମ ଜୋରଦାର ଚାଲିଛି, ଯେମିତି ସତ ରଥଯାତ୍ରା ହଉଛି ପ୍ରବଳ ଗହଳି।
ହଁ, ଆପଣ ଦେଖୁଛନ୍ତି ହଜାର ହଜାର ଲୋକ ଛିଡ଼ା ହେଇଛନ୍ତି। ୟାପରେ ମଣ୍ଟୁଝିରେ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସେଲିବ୍ରିଟିଠୁ ଆରମ୍ଭ କରି ସିଙ୍ଗରଠୁ ଆରମ୍ଭ କରି ବହୁତ ବହୁତ ଡିଗ୍ନିଫାଇଡ ଲୋକମାନେ ବି ସମସ୍ତେ ଆସୁଛନ୍ତି। ଏବଂ ଏଇ କାର୍ଯ୍ୟକ୍ରମଟା ଏଇଖିଣା ଆହୁରି ଗୋଟେ ଦୁଇ ଦିନ ଅଛି ଏବଂ ଲୋକମାନେ ଉପଭୋଗ କରୁଛନ୍ତି, ମୀନା ବଜାରଠୁ ଆରମ୍ଭ କରି ଦୋଳିଠୁ ଆରମ୍ଭ କରି ସମସ୍ତେ। ଏବଂ ଆପଣମାନେ କାର୍ଯ୍ୟକ୍ରମ ବି ଦେଖୁଛନ୍ତି, ଚାଲୁଛନ୍ତି। ବହୁତ ବହୁତ ଅଭିନନ୍ଦନ ଏଇ କାର୍ଯ୍ୟକ୍ରମ ଏବଂ ବିଶେଷ ଅଭିନନ୍ଦନ ଏଇ ଆୟୋଜକମାନଙ୍କୁ। ଧନ୍ୟବାଦ।
ସମାଗମ ଗୋଟେ ପ୍ରକାର ମେସେଜ ଯାଉଛି କି ଲୋକମାନଙ୍କୁ ଭାଇଚାରା ବାନ୍ଧିବା ଗୋଟେ ପ୍ରୟାସ?
ନିଶ୍ଚିତ ରୂପେ ଭାଇଚାରା ବାନ୍ଧିବା ପ୍ରୟାସ। ଆପଣମାନେ ଦେଖୁଛନ୍ତି ଏଠି ସବୁ ଲୋକମାନେ, ବିଶେଷ କରି ଅଭିଭାବକଠୁ ଆରମ୍ଭ କରି ଛୋଟ ପିଲାଠୁ କୁନି ପିଲାଠୁ ଆରମ୍ଭ ପିଠା ପଣା ଆପଣ ସବୁଠି ଦେଖୁଛନ୍ତି ଏବଂ ସୁନ୍ଦର କାର୍ଯ୍ୟକ୍ରମ ହୋଇ ଚାଲିଛି।
କଣ କହିବେ, ଅନେକ ଆଜିକା ଡେଟ୍ରେ ମୋବାଇଲ ଫୋନରେ ବ୍ୟସ୍ତ ରହୁଛନ୍ତି ଯେ ଏଇଭଳି ଗୋଟେ ଓଡ଼ିଶାର ପରମ୍ପରା ଲିଭିଯିବାକୁ ବସିଛି, ଆପଣ ତାକୁ ଜାଗ୍ରତ କରିବାକୁ ଚାହୁଁଛନ୍ତି, କଣ କହିବେ?
ନିଶ୍ଚିତ ରୂପେ ସବୁବେଳେ ମୋବାଇଲ ଡିଜିଟାଲ ଲୋକ ରହିକି ଏଇସବୁ କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ କେତେ ନିଆରା ପ୍ରୟାସ। ସାଧାରଣ ଲୋକ ବି ଯୋଡ଼ି ହେଉଛନ୍ତି ଏବଂ ପାରିବାରିକ ଲୋକଠୁ ଆରମ୍ଭ କରି ସମସ୍ତେ ଭାଗିଦାର ହେଉଛନ୍ତି। ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଗାମୀ ଦିନରେ ଏଇସବୁ କାର୍ଯ୍ୟକ୍ରମ ଆହୁରି ଆଗକୁ ବଢୁ।